ଖଣ୍ଡପଡ଼ା ବ୍ଲକ ଅଧୀନ ଗଡ଼ିଆସାହି ପଞ୍ଚାୟତର ନଟବରପୁର ଶାସନରେ ବହୁ ପୂରାତନ ଗୋପିନାଥ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ଗ୍ରାମବାସୀମାନେ ସୁସଜ୍ଜିତ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ। ପରଦିନ ସକାଳୁ ଅଧିବାସ ଓ ସୂର୍ଯ୍ୟପୂଜା ସାରିବା ପରେ ଯଜ୍ଞାଦି ହୋମ କାର୍ଯ୍ୟ ହୋଇଥିଲା। ଏହି ଅବସରରେ ଗ୍ରାମର ସମସ୍ତ ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୃଷ୍ଣ ଚେତନାରେ ବିଭୋର ହୋଇ ଗ୍ରାମରେ ଧାର୍ମିକ ପରମ୍ପରା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ମିଳିତ ସହଯୋଗରେ 2 ଫୁଟ ଉଚ୍ଚତା ବିଶିଷ୍ଟ ପିତ୍ତଳର ରାଧାକୃଷ୍ଣ ବିଗ୍ରହ ପ୍ରତିଷ୍ଠା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରାଯାଇଥିଲା। ଇତି ଅବସରରେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗଦାନ କରିବା ସହିତ ଅନ୍ନପ୍ରସାଦରେ ଆପ୍ୟାୟିତ ହୋଇଥିଲେ। ନିମନ୍ତ୍ରିତ ଅତିଥିମାନେ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦେବା ସହିତ ଯଥାସମ୍ଭବ ସାହାଯ୍ୟ କରିଥିଲେ।
ମୋ ନାଁ ଶ୍ରୀମତୀ ପ୍ରତିମା ଆଚାର୍ଯ୍ୟ, ନଟବରପୁର ଶାସନର ଗ୍ରାମବାସୀ ଏବଂ ମୁଁ ଗଡ଼ିଆସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏଠି ଚାଲିଛି, ତା ସମ୍ପର୍କରେ କ'ଣ ଟିକେ କହିବେ?
ମୁଁ କ'ଣ କହିବି, ଭଗବାନଙ୍କର ଆଶୀର୍ବାଦ ମୋର ଏ ସୌଭାଗ୍ୟ ପ୍ରାପ୍ତି ହେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ଗ୍ରାମବାସୀମାନେ ମୋତେ ବାଛିଛନ୍ତି। ଆଉ ଆମର ତ ଦାରୁ ବିଗ୍ରହ ଥିଲେ, ଆଉ ଏବେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଉଛି। ମୁଁ ଏଥିପାଇଁ ବହୁତ ଖୁସି ଏବଂ ଗ୍ରାମବାସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, ଆଜି କ'ଣ କ'ଣ ତଥାପି କାର୍ଯ୍ୟକ୍ରମ ଆଜି ଦିନରେ ଅଛି?
ଆଜି ଆମର ତ ଯଜ୍ଞ ଆରମ୍ଭ ହେଇନି, ପୂଜା ପୂଜି, ହଁ, ନାମ ସଂକୀର୍ତ୍ତନ ହେବ ଆଉ ହଁ, କଳସ ଯାତ୍ରା ଆମର ସରିଛି ଏବଂ ଯଜ୍ଞ ଆରମ୍ଭ ହେବ ଆଉ ରାତିକି ଆମର ନାମ ସଂକୀର୍ତ୍ତନ ହେବ।
ହଁ, ଆଜି ଆମର ପ୍ରଥମେ ସକାଳୁ କଳସ ଯାତ୍ରା ସରିଛି। ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ତାପରେ ଯଜ୍ଞ ଆରମ୍ଭ ହେବ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରସାଦ ମଧ୍ୟ ଏଥିରେ ସେବନ କରିବା ପାଇଁ ଯେଉଁମାନେ ଆସିଛନ୍ତି ଆମର ଭକ୍ତମାନେ, ତାଙ୍କ ପାଇଁ ମଧ୍ୟ ଏଠି ସୁବିଧା ଆମେ କରିଛୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ବାକି ରହିଛି?
ବାକି ବର୍ତ୍ତମାନ ରହିଛି ଯଜ୍ଞ ଆରମ୍ଭ ହେବ, ତାପରେ ଏବେ ପୂଜା ଅର୍ଚ୍ଚନା ଚାଲିଛି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ରାମଲୀଳା, ନାମ ସଂକୀର୍ତ୍ତନ ମଧ୍ୟ ମଝିରେ ହେବାର ସମ୍ଭାବନା ଆମେ ରଖିଛୁ।
ଦେଖିଥିଲେ ଏ ଅଞ୍ଚଳରେ ବ୍ରାହ୍ମଣ ଶାସନ ନାହିଁ, ତେଣୁକରି ନଟବର ସିଂ ରାଜା ସେତେବେଳେ ଏଇ ଗ୍ରାମକୁ ପ୍ରତିଷ୍ଠା କରିଥିଲେ। ଖଣ୍ଡପଡ଼ା, ବନମାଳୀପୁର, ଇଚ୍ଛାପୁର ପ୍ରଭୃତି ଗ୍ରାମରୁ ସେ ବ୍ରାହ୍ମଣମାନଙ୍କୁ ଆଣି ଏଠି ଅବସ୍ଥାପିତ କରିଥିଲେ। ଆଉ ରାଜା ସମସ୍ତଙ୍କ ପାଇଁ ନିଷ୍କର ଜମି ବ୍ୟବସ୍ଥା କରିଥିଲେ, କର ଖଞ୍ଜଣା କେହି ଦେଉନଥିଲେ। ଆମ ଜେଜେବାପା ମଧ୍ୟ ସଂସ୍କୃତ ଶ୍ଲୋକ ଗାଇ ଅନେକ ଭୂମି ପାଇଥିଲେ ବୋଲି ଆମେ ଶୁଣିଥିଲୁ। ତେଣୁକରି ଏହା ଏକ ରେଭିନ୍ୟୁ ଭିଲେଜ। ଆଉ ଓଡ଼ିଶାରେ ଯେତେବେଳେ ଶ୍ରୀକୃଷ୍ଣ ଚେତନାର ପ୍ରଚାର ପ୍ରସାର ହେଇଥିଲା, ଆଉ ସେ ଶ୍ରୀକୃଷ୍ଣ ଚେତନା ପରବର୍ତ୍ତୀ କାଳରେ ଗୋପୀନାଥ ଚେତନାରେ ପରିଣତ ହୋଇଥିଲା। ଆପଣମାନେ ଯେଉଁ ବ୍ରାହ୍ମଣ ଶାସନ ଗ୍ରାମକୁ ଯିବେ, ନିଶ୍ଚିତ ଭାବରେ ଗୋଟିଏ ଗୋପିନାଥ ମନ୍ଦିର ଦେଖିବେ। ଆଉ ସେଇ ଗୋପିନାଥ ମନ୍ଦିରରେ ରାଧାକୃଷ୍ଣଙ୍କର ମିଳିତ ଯୁଗମୂର୍ତ୍ତିର ପୂଜା ଉପାସନା କରାଯାଉଛି। କାହିଁକି ନା କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶ୍ରୀକୃଷ୍ଣଙ୍କୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ସାକ୍ଷାତ ଭଗବାନ ବୋଲି ବିଚାର କରାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଗୀତାରେ କହୁଛନ୍ତି ଭଗବାନ, ଯେତେବେଳେ ଏ ସଂସାରରେ ଅଧର୍ମ ଘଟେ, ଅନ୍ୟାୟ ଘଟେ, ଭଗବାନ ନିଜେ ଅବତାର ଗ୍ରହଣ କରି ଆସିଥାନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯିଏ ଦ୍ୱାପର ଯୁଗରେ ଆସିଥିଲେ, ସିଏ ସ୍ୱୟଂ ଅବତାରୀ। ତେଣୁକରି କୁହାଯାଉଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁକରି ସେଇ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ବିଶେଷ କରି ବ୍ରାହ୍ମଣମାନେ ଯେଉଁମାନଙ୍କର ଛଅଟା କର୍ମ ଥିଲା, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ, ସେଇ ବ୍ରାହ୍ମଣମାନେ ତାଙ୍କ ଗ୍ରାମରେ ରାଧାକୃଷ୍ଣଙ୍କୁ ଭଗବାନଙ୍କ ରୂପରେ ପୂଜା କରୁଥିଲେ ଏବଂ ଯଜମାନଙ୍କର କାମ କରୁଥିଲେ। ଆମେମାନେ ବହୁତ ଗର୍ବିତ, ଆନନ୍ଦିତ ଯେ ଏଇଭଳି ଏକ ପବିତ୍ର ନଟବରପୁର ଶାସନ ଗ୍ରାମରେ ଜନ୍ମଗ୍ରହଣ କରିଛୁ।
ଆଜ୍ଞା, ଆମ ପରିଚୟ ହେଉଛି, ଗାଁ ହେଉଛି ନଟବରପୁର ଶାସନ। ମୋ ନାଁ ହେଉଛି ଗଙ୍ଗାଧର ଆଚାର୍ଯ୍ୟ। ଆଜି ଆମ ଗାଁରେ ଆମର ଗୋପୀନାଥ ଯେଉଁ ମନ୍ଦିରରେ ଦାରୁ ବିଗ୍ରହ ଥିଲେ, ଆମେ ସମସ୍ତେ ଗ୍ରାମବାସୀ ମିଶି ପିତ୍ତଳ ପ୍ରତିମା ଆଣି ତାକୁ ପ୍ରତିଷ୍ଠା କରୁଛୁ ଏବଂ ଗାଁର ସବୁ ଲୋକ, ଗାଁର ପଡ଼ୋଶୀ ଲୋକମାନଙ୍କୁ ନାମ କୀର୍ତ୍ତନ ଆଉ ମାତୃମଣ୍ଡଳୀ ସମସ୍ତଙ୍କୁ ଡକେଇଛୁ, ସେମାନେ କରିବେ ନାମ କୀର୍ତ୍ତନ। ଆଉ ତା ସହିତ ଅନ୍ନ ଯଜ୍ଞ ରଖିଛୁ। ସମସ୍ତେ ଗ୍ରାମବାସୀ ଏବଂ ଅନ୍ୟମାନେ ସମସ୍ତେ ଖାପିଅ କରିବେ। ରାତିକି ରାମ ନାଟକ ହେବ। ସେଇଥିପାଇଁ ଆମେ ଏସବୁ ଯୋଜନା କରି ସମସ୍ତେ ମିଶି ଏକତ୍ର ହୋଇ କରୁଛୁ। ଆଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତ ନବଘନ ରୁଚିରं ସଂଯୁକ୍तं ଚାଗ୍ରଜନଃ ଭଦ୍ରାୟं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପ୍ରଭୁ ବିଶ୍ୱର ମଙ୍ଗଳ କର, ଗ୍ରାମର ମଙ୍ଗଳ କର। ଏତିକି କହି ବିଦାୟ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।